ନମସ୍କାର। ଜନଗଣନାରେ ନିୟୋଜିତ ଥିବା ସରକାରୀ କର୍ମଚାରୀଙ୍କ ସୁରକ୍ଷା ପାଇଁ ଆସିବ ନୂଆ ଏସ୍ଓପି। ଏନେଇ ରାଜସ୍ୱ ଅଧିକାରୀ ଓ ଜନଗଣନା ଅଧିକାରୀଙ୍କ ସହ ବୈଠକ ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ 2026ରେ ହେଉଥିବା ଜନଗଣନା ହାଇଟେକ୍ ବା ଅତ୍ୟନ୍ତ ଉଚ୍ଚ ଶ୍ରେଣୀର ସୂଚନା ବିଦ୍ୟା ପ୍ରୟୋଗ ମାଧ୍ୟମରେ ହେଉଥିବା ଜନଗଣନା ପ୍ରକ୍ରିୟା। ଘର ଘର ବୁଲି ଜନଗଣନା କରିବା ଏକ ବିରାଟ ଆହ୍ୱାନ। ଅନ୍ୟ ଏକ ବଡ଼ ସମସ୍ୟା ହେଉଛି ଗ୍ରୀଷ୍ମ ପ୍ରବାହ। ଜନଗଣନା ସମୟରେ କିଛି ଅଧିକାରୀଙ୍କ ଉପରେ ମଧ୍ୟ ହେଉଛି ଅସନ୍ତୁଷ୍ଟ ବ୍ୟକ୍ତିମାନଙ୍କର ଆକ୍ରମଣ। ଅନ୍ୟ କେତେକ ଲୋକ ଅସୁସ୍ଥ ହେବା ଖବର ମଧ୍ୟ ହୋଇଛି ହସ୍ତଗତ। ତେବେ ଶାରୀରିକ ସମସ୍ୟା ବା ଗ୍ରୀଷ୍ମ ପ୍ରବାହ ପାଇଁ ଅସୁବିଧା ଉପୁଜୁଛି, ତାହା ଜଣାପଡ଼ିବ ପରୀକ୍ଷା ପରେ। ସରକାରୀ କର୍ମଚାରୀ ଓ ଲୋକଙ୍କ ସୁରକ୍ଷା ବଡ଼ ଦାୟିତ୍ୱ। ଯେଉଁଠି ଆକ୍ରମଣ ହେଉଛି, ସେହି ଘଟଣା ଉପରେ ଗୃହ ସଚିବ ଓ ଡିଜିଙ୍କ ସହ ହୋଇଛି ଆଲୋଚନା। ଅପରାଧିକଙ୍କ ସ୍ଥାନ ନାହିଁ। ଯିଏ ଆକ୍ରମଣ କରିବ, ସେ ଦୋଷୀ ପାତାଳରେ ଲୁଚି ରହିଥିଲେ ବି ଭିଡ଼ି ଆଣିବୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସମାଜରେ ଅସହିଷ୍ଣୁତା ବଢ଼ି ବଢ଼ି ଯାଉଛି ଏବଂ ବହୁ ସମୟରେ ସରକାରୀ କର୍ମଚାରୀମାନେ ଅପରାଧୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ସେଥିରେ ବାଲି ମାଫିଆମାନଙ୍କର ଦ୍ୱାରା ଆକ୍ରମଣ, ଯେଉଁମାନେ ଜମି ଜବରଦଖଲ କରୁଛନ୍ତି ସେମାନଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ଏ ବାବଦରେ ହୋମ୍ ସେକ୍ରେଟାରୀ ଏବଂ ଡିଜିଙ୍କ ସାଙ୍ଗରେ ଏକାଧିକ ବାର ମୁଁ କଥାବାର୍ତ୍ତା ହେଇଛି। ନିର୍ଦ୍ଦିଷ୍ଟ ରାଜସ୍ୱ ଅଧିକାରୀଙ୍କ ଉପରେ ଆକ୍ରମଣ ହେଲେ ତାକୁ ମୁଁ ଶେଷ ସୋପାନ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ପିଛା ଲାଗେ। ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ଆଣୁ। ବହୁ ସମୟରେ ମୟୂରଭଞ୍ଜରେ କପ୍ତିପଦାରେ ଆକ୍ରମଣ ହେଲା ଆଡିସନାଲ ତହସିଲଦାର ଉପରେ, ଆମେ ଟାଟା ଜାମଶେଦପୁରରୁ ଗିରଫ କରିକି ଆଣିଲୁ। ତେଣୁ ଅପରାଧୀମାନଙ୍କର ସ୍ଥାନ ନାହିଁ ଏବଂ ମୋର ବିଭାଗର ଯେଉଁ ଅଧିକାରୀ ମଧ୍ୟ କୌଣସି ଅପରାଧୀର ଆକ୍ରମଣର ଶିକାର ହେବ, ତାକୁ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆମେ ବାହାର କରିବୁ ଏବଂ ଦଣ୍ଡିତ କରିବୁ। ଏ ବାବଦରେ ଗୃହ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଲାଗିବାର ଯୋଜନା ମୁଁ ରଖିଛି। ଜିରୋ ଟଲରାନ୍ସ ହେବା କଥା ଏଭଳିଆ ସରକାରୀ କାମରେ ନିଯୁକ୍ତି ଥିବା ସରକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଯେଉଁଭଳିଆ ଆକ୍ରମଣ ହେଉଛି। ତାକୁ ଅଭ୍ୟାସରେ ପଡ଼ିଯାଇଥିଲେ, ଅତୀତର ଅଭ୍ୟାସ ଯେ ମାରିଲେ ବି ଗିରଫ ହେଉନଥିଲେ, ଏବେ ଗିରଫ ହେବାଟା ଆରମ୍ଭ କଲେଣି, ଆଗକୁ ଦଣ୍ଡିତ ହେବାଟା ଆରମ୍ଭ କରିବେ। ଥରେ ଆଇନ ପ୍ରତି ଭୟ ଆସିଲେ ଅପରାଧ ସଂଖ୍ୟା କମିଯିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଢ଼ିଲା ବିଦ୍ୟାଳୟ ଛୁଟି ଅବଧି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାରେ ଛୁଟି ଅବଧି ବୃଦ୍ଧି ପାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଛି ସୂଚନା। ଏପ୍ରିଲ 22ରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବିଦ୍ୟାଳୟ, କଲେଜ ଓ ଅଙ୍ଗନବାଡି କେନ୍ଦ୍ରର ଛୁଟି ଅବଧି ବଢ଼ାଇଛନ୍ତି ଜିଲ୍ଲା ପ୍ରଶାସନ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ପୂର୍ବ ନିର୍ଦ୍ଧାରିତ ପଞ୍ଚମ ଅଷ୍ଟମ ଶ୍ରେଣୀର ପରୀକ୍ଷା। ଜଣେ ମନୋନୀତ ସଦସ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପ୍ରଥମ ଘଟଣା। ଏପ୍ରିଲ 9 ତାରିଖରେ ଶେଷ ହୋଇଥିଲା ହରିବଂଶଙ୍କ ଦ୍ୱିତୀୟ କାର୍ଯ୍ୟକାଳ। ଗତ ସପ୍ତାହରେ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପହଲଗାମ ଆକ୍ରମଣକୁ ପୁରିଲା ବର୍ଷେ। ଏପ୍ରିଲ 22 ତାରିଖ 2025 ଭାରତ ପାଇଁ ଥିଲା କଳା ଦିନ। ଜମ୍ମୁ କାଶ୍ମୀର ବୈସରନ ଘାଟିରେ ନରସଂହାର କରିଥିଲେ ଆତଙ୍କବାଦୀ। ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା ଏହି ଆକ୍ରମଣ। ଆଜି ପହଲଗାମ ଆକ୍ରମଣର ପ୍ରଥମ ବାର୍ଷିକୀରେ ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି ବୃଦ୍ଧି। ଗୋଇନ୍ଦା ସଂସ୍ଥାଗୁଡ଼ିକୁ କରାଯାଇଛି ସତର୍କ। ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ଅପେକ୍ଷାର ହେଲା ଅନ୍ତ। 6 ମାସ ପରେ ଖୋଲିଲା ବାବା କେଦାରନାଥଙ୍କ ଦ୍ୱାର। ମନ୍ତ୍ରଧ୍ୱନି ଉଚ୍ଚାରଣରେ କମ୍ପିଲା ପୁରା ମନ୍ଦିର ପରିସର। ଆଜିଠୁ ଆରମ୍ଭ ହେଲା ଉତ୍ତରାଖଣ୍ଡରେ ପବିତ୍ର ଚାରିଧାମ ଯାତ୍ରା। ବାବା କେଦାରନାଥଙ୍କ ପଞ୍ଚମୁଖୀ ଚଳନ୍ତି ପ୍ରତିମା ପ୍ରବେଶ କରିଛନ୍ତି ଗର୍ଭଗୃହରେ।
इस बार एक अच्छी व्यवस्था जिससे कि जो सामान्य से सामान्य दर्शन करने वाले भक्तगण हैं, जो अंतिम छोर में खड़े रहते हैं, उनको भी, सामान्य व्यक्ति को भी एक अच्छे, जैसे सबके दर्शन होते हैं उसी प्रकार से दर्शन हो, तो इस बार मुझे लगता है कि आसानी होगी। देखिए, ये बाबा की कृपा से हर वर्ष यहाँ श्रद्धालुओं की संख्या बढ़ रही है और पिछले वर्ष बड़ा एक रिकॉर्ड बना था, इस वर्ष भी बड़ा रिकॉर्ड बनेगा।
କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟାନବାଜିକୁ ନେଇ ତେଜିଲା ରାଜନୀତି। ଖଡ଼ଗେଙ୍କ ବିରୋଧରେ ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ନିର୍ମଳା ସୀତାରମଣଙ୍କ ସମେତ ଅନେକ ବରିଷ୍ଠ ବିଜେପି ନେତା। ଚେନ୍ନାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆତଙ୍କବାଦୀ କହିଥିଲେ ଅଖିଳ ଭାରତ କଂଗ୍ରେସ କମିଟି AICC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏଭଳି ବୟାନକୁ ନେଇ ଏବେ ବିଜେପିରେ ସୃଷ୍ଟି ହୋଇଛି ଝଡ଼। ସେପଟେ ଏହି ଘଟଣାରେ ଖଡ଼ଗେ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ତାଙ୍କ କହିବାର ଅର୍ଥ ହେଉଛି ଲୋକଙ୍କୁ ଏବଂ ରାଜନୈତିକ ଦଳଗୁଡ଼ିକୁ ଆତଙ୍କିତ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କେବେ ପ୍ରଧାନମନ୍ତ୍ରୀଙ୍କୁ କହିନାହାନ୍ତି ଆତଙ୍କବାଦୀ।
And the party itself is Annadurai. How can they join with Modi, who is a terrorist and who won't believe in equality? His party won't believe in equality and justice. And these people are joining with them. It means that they are weakening democracy, they are weakening the philosophy of Annadurai, Kamaraj, Periyar and Kalaignar and Baba Saheb Ambedkar.
ମଙ୍ଗଳ ଗ୍ରହକୁ ନେଇ ଆସିଲା ସାଂଘାତିକ ତଥ୍ୟ। ମଙ୍ଗଳ ଗ୍ରହକୁ ନାସାର ରୋଭର ଦ୍ୱାରା ପଠାଯାଇଥିବା ସାମ୍ପ୍ରତିକ ଚିତ୍ରଗୁଡ଼ିକ କିଛି କୀଟପତଙ୍ଗ ଏବଂ ଝିଟିପିଟି ପରି ପ୍ରାଣୀଙ୍କ ଆକୃତିକୁ ପ୍ରକାଶ କରିଛି। କିନ୍ତୁ ଅନେକ ବିଶେଷଜ୍ଞମାନଙ୍କ ଅନୁସାରେ ଏଗୁଡ଼ିକ କେବଳ ପବନ ଏବଂ ଧୂଳି ଦ୍ୱାରା ଗଠିତ ପଥର, ଜୀବନ୍ତ ପ୍ରାଣୀ ନୁହନ୍ତି ବୋଲି ଦର୍ଶାଯାଇଛି। ଅନ୍ୟପଟେ କୀଟତତ୍ତ୍ୱବିତ୍ ୱିଲିୟମ ରୋମସର ଏହି ସାର୍ବଜନୀନ ଭାବରେ ଉପଲବ୍ଧ ଚିତ୍ରଗୁଡ଼ିକୁ ବିସ୍ତୃତ ଭାବରେ କରିଛନ୍ତି ଅଧ୍ୟୟନ। ସେ ଦାବି କରିଛନ୍ତି ଯେ ଏଥିରେ ସ୍ପଷ୍ଟ ଭାବରେ ଡେଣା ଏବଂ ଗୋଡ଼ ଥିବା କୀଟପତଙ୍ଗ ପରି ପ୍ରାଣୀ ଦେଖାଯାଉଛି। ରୋମସରଙ୍କର ଏହି ଦାବି ସତ୍ତ୍ୱେ ଏହାକୁ ଅବିଶ୍ୱାସ କରିଛନ୍ତି ବହୁ ବୈଜ୍ଞାନିକ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଇରାନ ଓ ଆମେରିକା ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଆମେରିକା ନୌସେନାର ନାକାବନ୍ଦୀ ପରେ ବି ଇରାନ ପୁଣି ଥରେ ବନ୍ଦ କରିଛି ହର୍ମୁଜ ରାସ୍ତା। ହର୍ମୁଜ ଦେଇ ଯାତାୟାତ କରୁଥିବା ଜାହାଜ ସମ୍ପୂର୍ଣ୍ଣ ବନ୍ଦ ହେବା ପରେ ଅନେକ ଦେଶରେ ଦେଖାଦେଇଛି ଶକ୍ତି ସଙ୍କଟ। ଏହି ରାସ୍ତାକୁ ଖୋଲିବା ପାଇଁ ଏବେ ଏକାଠି ହୋଇଛନ୍ତି 30ରୁ ଅଧିକ ଦେଶ। ବ୍ରିଟେନ ରକ୍ଷା ମନ୍ତ୍ରଣାଳୟର ନିମନ୍ତ୍ରଣରେ ଏହି ବୈଠକର କରାଯାଇଛି ଆୟୋଜନ, ଯାହାର ଉଦ୍ଦେଶ୍ୟ ରହିଛି ମଜବୁତ ସେନା ରଣନୀତି କରାଯିବ, ଫଳରେ ଯୁଦ୍ଧ ସାମାନ୍ୟ ହେବା ପରେ ସମୁଦ୍ର ପଥକୁ କରାଯିବ ସୁରକ୍ଷିତ। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ସକାଳ 9ଟା ବେଳକୁ ଖରା ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ତେବେ ଆସନ୍ତା 4 ଦିନ ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।